ତ ଆଜିର ଭିଡ଼ିଓଟି ବହୁତ ହି ହେଲ୍ପଫୁଲ୍ ରହିଛି। ତ ଚାଲନ୍ତୁ, ଆଜିର ଭିଡ଼ିଓଟି ଦେଖିନେବା କ'ଣ ରହିଛି। ତ ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ପ୍ରଭୁ ଜଗନ୍ନାଥଙ୍କ କୃପାରୁ ସମସ୍ତେ ଭଲରେ ଥିବେ। ତ ଆମର ଦେଖନ୍ତୁ କି ଯେତେବେଳେ କି ଏମିତିରେ କି ତ ଏଇ ଟାଇପ୍ର ଆମର ରୂପା ହଉ, ଷ୍ଟିଲ୍ ହଉ, ତ ଏସବୁରେ ଯଦି କି ଆମର ପାଉଁଜି ଗୁଡ଼ିକ ତ ମଇଳା ଟାଇପ୍ର ପଡ଼ିଯାଇଥାଏ, ଆମେ କ'ଣ କରିବା? ଏଇ ଟାଇପ୍ରେ ମୁଁ କ'ଣ କରିଛି, ତ ଗୋଟେ ଜାଗାରେ ଆମର ତ ଗରମ ପାଣିକୁ ନେଇଯିବା, ବେଶୀ ଗରମ ନୁହେଁ, ତ ଟିକେ ହାଲକା ଉଷୁମ ବାଲା। ତାପରେ ଆମେ ସେଠି କ'ଣ କରିବା ନା, ତ ଆମର ମେଡ଼ିସିନରେ ପଛ ପାଖରେ କି ସିଲଭର ଫଏଲ୍ ପେପର୍ ଟାଇପ୍ରେ ଯାହା ଥାଏ, ତ ତାକୁ ଆମେ ସବୁକୁ ବାହାର କରିନେବା। ଆଉ ଟିକେ ଲୁଣକୁ ଆମେ ପକାଇକି ତାକୁ ଏଠି ପାଉଁଜିକୁ ପକାଇକି ରଖିନେବା। ତାପରେ କି ଆମର କିଛି ସମୟ ପର୍ଯ୍ୟନ୍ତ ଆମେ ତାକୁ ଛାଡ଼ିଦେବା। ତ ପାଉଁଜି ଗୁଡ଼ିକ ତାପରେ ଆମେ ଟିକେ ସମୟ ତାକୁ ରଖିକି ତ ବାହାର କରିନେଇକି ତାକୁ ବ୍ରସ୍ରେ ଏମିତିକି ତାକୁ ଘଷି ନେବା, ଯାହାକି ଆପଣଙ୍କର ଯେତେ ସାରା ବି ଏମିତିକି ମଇଳା ସବୁ ଲାଗିଥାଉ, କଳା ଟାଇପ୍ରେ ପଡ଼ିଯାଇଥାଏ ଆମର ପାଉଁଜି ଗୁଡ଼ିକ, ତ ବହୁତ ହି ଭଲ ଭାବରେ ଆପଣଙ୍କର ଛାଡ଼ିଯିବ। ବେଶୀ ପରିଶ୍ରମ କରିବା ପାଇଁ ବି ପଡ଼ିବନି। ତ ଏମିତି କରିକି ତାକୁ କିଛି ସମୟ ଆମର ସେଠି ପାଣିରେ ଏମିତିକି ପକାଇକି ରଖିନେବା, ଦେଖିବେ ପୁରାପୁରି ବଢ଼ିଆ ଭାବରେ ସଫା ହେଇଯିବ। ତ ତାପରେ କି ଦେଖନ୍ତୁ, ଯେତେବେଳେ ବି ଆମେ ଲଙ୍କାକୁ ଏସବୁ କାଟିଥାଉ, ତ ଛୁରୀରେ ଏମିତି ହାତରେ ଧରିକି କାଟିଥାଉ, କ'ଣ ହୁଏ ନା ଆମର ଏମିତି ଆଙ୍ଗୁଳି ଗୁଡ଼ିକ ସେଇ ପାଖରେ କି ବହୁତ ସାରା ଆମର ପୋଡ଼ା ଜଳା କରିଥାଏ। ତ ଆମେ ତାକୁ କ'ଣ କରିବା ନା, ଦେଖନ୍ତୁ, ଏଇ ଟାଇପ୍ରେ ଆମର କଣ୍ଟା ଚାମଚରେ ତାକୁ କାଟି ନେବା, ଯାହାକି ଆପଣଙ୍କର ବହୁତ ହି ଭଲ ଭାବରେ ଏମିତି କାଟି ହେଇଯିବ, ଜମା ବି ହାତକୁ ଲଗାଇବା ପାଇଁ ବି ପଡ଼ିବନି। ଆଉ ଏତେ ସୁନ୍ଦର ସେ ଆପଣଙ୍କର କାଟି ହେଇଯିବ। ଖାଲି କଣ୍ଟା ଚାମଚରେ କି ଏମିତି ତାକୁ ଦବେଇ ଦେବାର ଅଛି। ତାପରେ କି ତ ସେଇ ମାପରେ କି ଆପଣ ଆରାମସେ ଯେତେ ଛୋଟ ହଉ, ବଡ଼ ହଉ, ଯେଉଁ ସାଇଜ୍ରେ ଆପଣଙ୍କର କାଟିବାର ଅଛି, ତ ସେମିତିରେ କି ଏମିତି କାଟି ପାରିବେ। ତ ଏମିତି କରିକି ଆମେ କାଟି ନେବା। ତ ଏମିତି ସବୁ ଆମେ କାଟି ନେଲେ କ'ଣ ହେବ ନା, ତ ଜମା ବି ଆମର ହାତରେ ଲାଗିବନି ଆମର ଲଙ୍କା ଗୁଡ଼ିକ। ତ ଏମିତି ଦେଖନ୍ତୁ, କାଟି ନେବେ, ତ ସବୁ କାଟି ହେଇଗଲା। ତାପରେ କି ଆପଣଙ୍କ ହାତରେ ବିଲକୁଲ ହିଁ ଲଙ୍କାର କିଛି ବି ଲାଗିଲାନି। ତ ନେକ୍ସଟ ରହିଛି ଆମର, ଦେଖନ୍ତୁ, ଏଇ ଟାଇପ୍ର ଆମର କୌଣସି ଏଇ ଟାଇପ୍ରେ ଜରି ଟାଇପ୍ରେ ଯାହାକି ତ ଏମିତି ସଫ୍ଟ ବାଲା। ତ ଆମେ ଆକୁ କ'ଣ କରିବା ନା, ତ ଦେଖନ୍ତୁ, ଏଠି ଆମର ଉପର ପାଖରେ ତ ବଢ଼ିଆ ଭାବରେ ଆମର ଏମିତି ରହିଛି ଟ୍ରାନ୍ସପରେଣ୍ଟ ବାଲା। ତାପରେ କି ଆମେ କ'ଣ କରିବା, ତ ଏଇ ଟାଇପ୍ରେ ଯାହାକି ଆମର ତ ହ୍ୱାଇଟ୍ ବାଲା ଏମିତି କିଛି ପଲିଥିନ୍ ଜରି, ତ ପୁରା ସିଏ ବି ସଫ୍ଟ ବାଲା, ବହୁତ ବଢ଼ିଆ ଭାବରେ ଆପଣଙ୍କର ଏମିତି ସାଇଜ୍ରେ ତାକୁ କାଟି ନେବେ। ତାପରେ କି ଭିତରେ ତାକୁ ଏମିତିକି ଆମେ ରଖିନେବା। ତ ତାପରେ ଆମେ କ'ଣ କରିବା, ଦେଖନ୍ତୁ, ଆକୁ ରଖିନେଇ ସାରିଲା ପରେ ଆମକୁ ତ ତାକୁ ପୁରାପୁରି ଭଲସେ ଆମେ ତାକୁ ସେଟ୍ କରିନେବା, ତ ଭିତରେ ଠିକ୍ସେ ଯେମିତିକି ରହିଯିବ ପୁରା ବଢ଼ିଆ ଭାବରେ। ତାପରେ ଆମେ କ'ଣ କରିବା ନା, ତାକୁ ଦେଖନ୍ତୁ, ପିଲାମାନଙ୍କୁ ଯେତେବେଳେ ଆପଣଙ୍କର ଲେଖିବା ପାଇଁ ସେମାନେ ଏଠି ସେଠି ଲେଖିଥାନ୍ତି, ତ ଛୋଟ ଛୋଟ ପିଲାମାନଙ୍କ ପାଇଁ ତ ଏମିତିରେ କି ସେମାନେ ଆପଣଙ୍କର ଲେଖିବେ ଏଠି ଆରାମସେ ବି କୌଣସି କପଡ଼ାରେ ପୋଛି ନେଇପାରିବେ। ତ ଏମିତି କରିକି ଆପଣ ପିଲାମାନଙ୍କୁ ଯାହା ବି ଆପଣ ତାଙ୍କର ଲେଖିବାର ଅଛି, ତ ଆରାମସେ ଆକୁ ଏମିତିରେ ଲେଖିକି ପ୍ରାକ୍ଟିସ୍ କରିପାରିବେ। ତ ତାପରେ କି ଆପଣ ପୋଛି ନେବେ, ତ ବାରମ୍ବାର ଏଠି ସେଠି ଖାତାରେ କୌଣସି ଜାଗାରେ ଆଉ ସେମାନେ ଗାରେଇବେନି। ତ ତାପରେ କି ଦେଖନ୍ତୁ, ନେକ୍ସଟ ରହିଛି ଆମର ଏମିତି କଦଳୀ ଚୋପାକୁ ଆମେ ଫୋପାଡ଼ି ଦେଇଥାଉ। ତ କଦଳୀ ଗୁଡ଼ିକ ବାହାର କରି ନେଇ ସାରିଲା ପରେ ଆମର ତାପରେ ଆମେ ଏମିତି ଚୋପା ଗୁଡ଼ିକ ଯେତେବେଳେ ବି ବହୁତ ସାରା ଏମିତି ତ ଚୋପା ଗୁଡ଼ିକ ସବୁ ଥାଏ, ତାକୁ ଆମେ ବାହାରେ ଫୋପାଡ଼ି ଦେଇଥାଉ ବେକାରଟାରେ। ତ ଆମେ ତାକୁ କ'ଣ କରିବୁ ନା, କିଛି କାମରେ ଯାହାକି ଆମର ଲଗେଇ ପାରିବା, ବହୁତ କାମରେ ଆମର ବହୁତ ହି ସୁନ୍ଦର କାମରେ ଆପଣଙ୍କର ଲାଗିବ। ତ ବହୁତ ହି ବେନିଫିଟ୍ ଆମର ଏସବୁ କଦଳୀ ଚୋପା। ତ ଆମେ କ'ଣ କରିବା ନା, ତ ଦେଖନ୍ତୁ, ଏଠି ଆମର କଦଳୀ ଚୋପାରେ ଆମେ କ'ଣ କରିବା, ଏଠି ଆମର ଦେଖନ୍ତୁ କିଛି ଟିକେ କ୍ଷୀରକୁ ନେଇଯିବା। ତ ଯେମିତିକି କ୍ଷୀର, କଞ୍ଚା କ୍ଷୀର ହେଉ କିମ୍ବା ଆମର ଯଦି କି ଫୁଟି ଯାଇଛି କ୍ଷୀରଟି, ତାହେଲେ କି କ୍ଷୀର ଆଉ ତା'ର ସରକୁ ବି ଆପଣ ନେଇପାରିବେ। ତ କ୍ଷୀରଟିକୁ ଟିକେ ଅଧିକ ହେଇଯାଇଥିଲା, ଆଉ ଟିକେ ଆମର କମ୍ କରିନେଲି ମୁଁ। ତାପରେ କ୍ଷୀରଟି ଦେଇ ସାରିଲା ପରେ ଆମେ ଟିକେ ହଳଦୀକୁ ଦେଇଦେବା ସେଇଠି କଦଳୀ ଚୋପା ତା'ର ଭିତରେ ସବୁ ଗୁଡ଼ିକ ଆମର କ୍ଷୀର ଆଉ ହଳଦୀକୁ ଆମେ ଦେଇଦେବା। ଆଉ ଦେଖନ୍ତୁ, ମୁଁ କ୍ଷୀରର ତା'ର ସରଟିକୁ ନେଇଯାଇଛି ଟିକେ। ତାପରେ ଭଲ ଭାବରେ ଏମିତି ସେଠି ଆମର କଦଳୀ ସେ ଚୋପାଟିରେ ଆମର ଏମିତି ସବୁ ଥାପି ଥାପି ଦେବା। ତ ତାପରେ କି ଆପଣଙ୍କର ଦେଖନ୍ତୁ, ପୁରା ମିକ୍ସ କଲା ଟାଇପ୍ରେ ଏମିତି ପୁରା ଲଗେଇ ନେବା ସେ ଚୋପାରେ। ତ ସେଠି ଆମେ ଲଗେଇ ନେଇ ସାରିଲା ପରେ ଚୋପାଟିକୁ ଆମେ କ'ଣ କରିବା ନା, ତ ଆପଣଙ୍କର ଯାହା ବି ଆମର ଏମିତି ଦୁଇ ତିନୋଟି ଏମିତି ଲଗେଇକି ରଖିନେଇଥିବେ। ତାପରେ କି ଆପଣଙ୍କର ଫେସ୍ରେ ଆପଣ ଏବେ ତ ଥଣ୍ଡା ଦିନ, ଥଣ୍ଡା ଦିନ ପାଇଁ ତ ବହୁତ ହି ବଢ଼ିଆ, ବହୁତ ହି ଆମର ଅଏଲ୍ ଆମକୁ ଦରକାର।
ତ ଏମିତିରେ କି ଆପଣଙ୍କର ଦେଖନ୍ତୁ, ଆମର କଦଳୀ ଚୋପାରେ କି ଏମିତି ତାକୁ ପୁରାପୁରି 2ରୁ 3 ମିନିଟ୍ ପାଖାପାଖି ତାକୁ ଏମିତି ଭଲସେ ହାଲକା ଭାବରେ ମସାଜ କରିନେବେ। ତାପରେ କି ଆପଣଙ୍କର ଦେଖିବେ ଆପଣଙ୍କର ଫେସ୍ରେ ତା'ର ଗ୍ଲୋଟି କେମିତି ଆସିବ। ତ ଆପଣଙ୍କର ଥଣ୍ଡା ଦିନ ପାଇଁ ବହୁତ ହି ବଢ଼ିଆ। ତ ଏମିତି କଦଳୀ ଚୋପାରେ କି ତ କ୍ଷୀର ହଉ କି ଆମର ସର ହଉ, ତ ଏସବୁକୁ ଟିକେ ହଳଦୀ ଗୁଣ୍ଡକୁ ଦେଇକି ଆପଣଙ୍କର ପୁରା ଫେସ୍କୁ ତ ଏମିତି 2-3 ମିନିଟ୍ ଏମିତି ତାକୁ ଘଷି ନେବେ ହାଲକା ଭାବରେ। ତ ହାଲକା ଭାବରେ ଆମର ଫେସ୍ଟିକୁ ବହୁତ ବଢ଼ିଆ ଭାବରେ ଏମିତି ଘଷି ନେଇ ସାରିଲା ପରେ ତ ଆପଣଙ୍କର ତା'ର ଚମକଟି ଆପଣ ଦେଖିବେ, ତ ଆପଣ ଜାଣିପାରିବେ। ଆପଣ ଥରେ ଟ୍ରାଏ କଲେ, ସପ୍ତାହରେ 2-3 ଥର ଏମିତି ଟ୍ରାଏ କଲେ ବହୁତ ହି ଆପଣଙ୍କୁ ଆମର କାମରେ ଲାଗିଯିବ। ତ ବହୁତ ସୁନ୍ଦର ଆମର ଦେଖନ୍ତୁ ଏଠି ଯେ। ତାପରେ କି ଆମେ ତାକୁ ତ କିଛି ସମୟ ଏମିତି ତାକୁ 2-3 ମିନିଟ୍ ଏମିତି ହାତରେ ମୁଁ ଲଗେଇକି ଆପଣଙ୍କୁ ଦେଖାଉଛି। ଆପଣଙ୍କର ଫେସ୍ରେ ଏମିତି ଲଗେଇ ନେବେ। ଲଗେଇ ନେଇ ସାରିଲା ପରେ ତ ଆପଣଙ୍କୁ ଧୋଇ ନେବେ। ଧୋଇ ନେଇ ସାରିଲା ପରେ ଆପଣ ଦେଖିପାରିବେ ତା'ର ରେଜଲ୍ଟଟି ତ କ'ଣ। ତ ଏମିତି ଦେଖନ୍ତୁ, ତ କେତେ ସୁନ୍ଦର ଭାବରେ ଆପଣଙ୍କର ତା'ର ପୁରା ଗ୍ଲେଜ୍ ଆସିଛି ଆପଣଙ୍କର ସ୍କିନ୍ରେ, ବହୁତ ହି ବଢ଼ିଆ ଭାବରେ। ଆପଣ ତ ଦୁଇଟିକୁ ଦେଖନ୍ତୁ, ତ ବହୁତ ହି ବଢ଼ିଆ ଭାବରେ, ଯାହାକି ଆପଣଙ୍କର ମୁଁ ଯେଉଁ ହାତରେ ଲଗେଇଥିଲି ତା'ର ଦେଖନ୍ତୁ କେମିତି ଗ୍ଲୋଟି ଆସୁଛି। ତ ଆପଣ ଏମିତିରେ ହିଁ ଆପଣ ଲଗେଇଲେ ହିଁ ଜାଣିପାରିବେ ଯେ ଆପଣଙ୍କର ତ ରେଜଲ୍ଟ ଆପଣ ନିଶ୍ଚିତ ଜାଣିପାରିବେ। ଆପଣ ଥରେ ଟ୍ରାଏ କରନ୍ତୁ, କୌଣସି ବି ଆପଣଙ୍କର କିଛି ବି ଆପଣଙ୍କର, କାହିଁକିନା ଆମର କଦଳୀ ଚୋପା ଆଉ ଆମର କ୍ଷୀରର ସର, ତ ଏସବୁ ଆମ ଫେସ୍ ପାଇଁ ବହୁତ ହି ଭଲ। ତ ଆପଣଙ୍କର ଯାହାକି ଡର ଥିବ ଯେ ଆମର ଫେସ୍ରେ କୌଣସି ଜିନିଷ ଯଦି କି ଆମର ପିମ୍ପଲ୍ସ ବାହାରିଯିବ, ତ ବିଲକୁଲ ବି ନାହିଁ। ବହୁତ ହି ବଢ଼ିଆ, ତ ବହୁତ ହି ସୁନ୍ଦର ଭାବରେ ଆପଣଙ୍କର ଫେସ୍କୁ ଏମିତିରେ କି ଗ୍ଲୋଇଂ କରିପାରିବେ। ତ ଆଶା କରୁଛି ଟିପ୍ସଟି ଆପଣଙ୍କୁ ଭଲ ଲାଗିଥିବ। ତ ନେକ୍ସଟ ରହିଛି ସେମିତି ଆମର କଦଳୀ ଚୋପା ଗୁଡ଼ିକ ଯେତେବେଳେ କି ବହୁତ ସାରା ଏମିତିରେ ରହିଥାଏ, ଆମେ ତାକୁ କ'ଣ କରୁନା, ବହୁତ କାମରେ ଆମର ଲାଗିବ। ତ ଏସବୁକୁ ଚୋପା ଗୁଡ଼ିକ ଆମର ଯାହାକି ଆପଣଙ୍କର ଦେଖନ୍ତୁ, ଯେତେବେଳେ କି ଆମେ ସବୁ ଗଛ, ଫୁଲ ଗଛ ସବୁ ଲଗେଇଥାଉ, ସେସବୁ କ'ଣ ହୁଏ ନା ସେ କଦଳୀ ଚୋପା ଗୁଡ଼ିକ ସବୁ ତା'ର ମୂଳରେ ରଖିଦେଲା ପରେ, ମାନେ ପକାଇ ଦେଲା ପରେ, ତାପରେ କି ପାଣି ଦେଇଦେବେ, ସେଗୁଡ଼ିକ ଯେତେ ସାରା ବି ପୁରାପୁରି ରହିବ ଅଧିକ ଦିନ, ତ ବହୁତ ହି ବଢ଼ିଆ ଭାବରେ ଆପଣଙ୍କର ଗଛର ଫୁଲଟି ତ ବହୁତ ବଢ଼ିଆ ସେ ଆପଣଙ୍କର ଗ୍ରୋ କରିବ ଆଉ ଫୁଲଟି ବି ବହୁତ ସାରା ଫୁଲ ବି ଦେବ। ତ ଏମିତି କରିକି ସବୁ ଚୋପା ଗୁଡ଼ିକ ଗଛ ମୂଳରେ ପକାଇ ନେବେ। ତ ନେକ୍ସଟ ରହିଛି ଆମର ଏମିତି ଲେମ୍ବୁକୁ ଦେଖନ୍ତୁ, ତ ଲେମ୍ବୁ ଗୁଡ଼ିକ ଏମିତି ବାହାରେ ଆମେ ରଖିଦେଲେ ଶୁଖିଯାଏ। ତ ଆପଣଙ୍କର ପାଣିରେ ଏମିତି ଗୋଟେ ଜାଗାରେ ଆପଣଙ୍କର ତ ଏମିତି ଯେତେବେଳେ ବି ଶୁଖିଯାଏ, ତା'ର ରସଟି ଠିକ୍ସେ ବାହାରି ନଥାଏ। ତ ଆମର କୌଣସି ଜାଗାରେ ଗୋଟେ ପାଣିରେ ଏମିତି ହାଲକା ଯେମିତିକି ଅଧା ବୁଡ଼ିକି ରହିବ ଆଉ ଅଧା ଏମିତି ଉପରକୁ ରହିବ, ତ ସେଇ ଟାଇପ୍ରେ ଏମିତି ରଖିନେବେ। ତା'ର ରସଟି ଯେତେବେଳେ ବି ଆପଣ କାଟନ୍ତୁ, ତା ରସଟି ଦେଖିବେ ବହୁତ ବଢ଼ିଆ ଭାବରେ ଆମର ବାହାରିବ। ତ ଏମିତି କରିକି ଆପଣ ଲେମ୍ବୁକୁ ବି ବହୁତ ଦିନ ପର୍ଯ୍ୟନ୍ତ ରଖିପାରିବେ। ତ ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ତାହେଲେ ଲାଇକ୍ କରିଦେବେ। ଆପଣମାନେ ଯଦି ମୋ ଚ୍ୟାନେଲରେ କେହି ନୂଆ ଥିବେ, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ଭିଡ଼ିଓଟି କେଉଁଠୁ ଦେଖୁଛନ୍ତି, ତ ତାହା ବି କମେଣ୍ଟ ମାଧ୍ୟମରେ ଜଣାଇଦେବେ। ରହିଲି, ଜୟ ଜଗନ୍ନାଥ। ପୁଣି ଦେଖାବା ଆଉ ଗୋଟେ ଭିଡ଼ିଓରେ।